Hello, hi, welcome back to my channel. ଆଜି ହେଉଛି ଥାନା ଆସୋସିଏସନର ରଜ ସେଲିବ୍ରେସନ। ତ ଦିଆକୁ ଦେଖନ୍ତୁ, ଆମେ ସବୁ ଯାଉଛୁ। ମେଘ କରିକି ରଖିଛି ପୁରା।
କାହିଁକି ଗରମ ହେଇଛି?
ଗାଡ଼ିଟା ଖରାରେ ଥିଲା, ସେଥିପାଇଁ ଗରମ ହଉଛି। ଆମେ କୁଆଡ଼େ ଯାଉଛୁ ଦିଆ ଆଜି?
ଫଙ୍କସନ କୁ ଯାଉଛି।
କୋଉ ଫଙ୍କସନ କହିଲୁ?
ଫଙ୍କସନ।
ଦିଆ ଏବେ ସେଲିବ୍ରେସନ କରୁଥିଲା ନା, ଦୋଲି ଝୁଲୁଥିଲା, ଅଳତା ଲଗାଉଥିଲା, କଣ ହେଇଥିଲା?
ରଜ।
ଲଜ, ଲଜ ପାଇଁ ଏକା ଯାଉଛୁ ଏବେ।
ଆଣ୍ଟି କରିବ ରଜ।
ଗଲେ ହଉନି, ସେଟା ଗୋଟେ ଜାଗାରେ ହଉଛି। ଆଣ୍ଟି କହିଥିଲେ ତ ଆମେ ଯାଉଛୁ। ବୁଆ ଯୋଉ ଆସିଥିଲେ ନା ସେଦିନ, ଭାଇ ବୁଆ ସବୁ ଆସିଥିଲେ ନା, ହଁ, ସେଇଠିକୁ ଯାଉଛୁ। ନାଇଁ, ଏଇଟା ମୁଁ ବି ନାଇଁ, ମୁଁ ସେମିତିକା ସିଟ୍ ପଡ଼ିଥିଲା, ସେଇଟା କହୁଥିଲି। ତୁ ଆଜି କଣ ଡ୍ରେସ୍ ପିନ୍ଧୁଛୁ ଦିଆ? କୋଉ ଡ୍ରେସ୍ ଏଇଟା?
ଲୁଙ୍ଗି।
ଲୁଙ୍ଗି ନାଇଁ, ଲେହେଙ୍ଗା।
ଲେହେଙ୍ଗା।
କଣ କହୁଛୁ?
ଲେହେଙ୍ଗା।
ହଁ, ଲେହେଙ୍ଗା। ମାନେ ତାକୁ କହିଦବା ପରଠୁ ଆଁ?
ଲୁଙ୍ଗା, ଲୁଙ୍ଗା। ଲୁଙ୍ଗା କହୁଛି।
ହଁ ନା, ତ କୁହାହେଲେ କି ମାନେ ସିଏ ରଜରେ ପିନ୍ଧିଥିଲା, ପୁଣି ଚେଞ୍ଜ କରିଦେଲା। କଣ ହେଲା ତା ମନ ତାପରେ କହୁଛି, ପେ ଯେମିତି ଲୁଙ୍ଗା ଡ୍ରେସ୍ ପିନ୍ଧିଥିଲା, ମୁଁ ଫଙ୍କସନ ଗଲା ବେଳକୁ ଲୁଙ୍ଗା ପିନ୍ଧିବି। କଣ ଲୁଗା? ମାନେ ମୁଁ ବି ଶାଢୀ କୁହେ, ଲୁଗା ତ ନାଇଁ, ଲୁଙ୍ଗା କଣ କହୁଛି, ଲେହେଙ୍ଗା, ହଁ କହୁଛି।
ଆଉ କଣ ଲେହେଙ୍ଗା ପିନ୍ଧି କଣ ହବ? ପେଟ ଦେଖାଯିବ? ଏଁ?
ଦେଖେଇ ସାରିଲାଣି ନା, ଦେଖ ଟମି ଦେଖାଯାଉଛି କହିକି। ନା, ମଜା ଆସୁଛି। ମୋର ଶାଢୀ ପିନ୍ଧିଲେ ସାଇଡରୁ ଦେଖାଯାଉଛି, ଦିଆର ଫ୍ରଣ୍ଟ ଦେଖାଯାଉଛି। ଆଉ କଣ? ଡାଡା ତ କୁର୍ତ୍ତା ପିନ୍ଧୁଛନ୍ତି, ବିଲକୁଲ ଦେଖାଯାଉନି।
ପେଟରେ ବିଲକୁଲ ଦେଖା।
ତୋର ତ ଟମି ପୁରା ଦେଖାଯାଉଛି। ସାଇଡରୁ ଟିକେ ଟିକେ।
ଫାଇନାଲି ଆମେମାନେ ଆସିକିନା ପହଞ୍ଚି ଯାଇଛୁ ହୀରାନନ୍ଦିନୀ କ୍ଲବ୍ ହାଉସ୍ରେ। ହୀରାନନ୍ଦିନୀ ଆସୋସିଏସନ୍ ତରଫରୁ ସେମାନେ କିଛି ମେମ୍ବର୍ସ ନେଇକିନା ସେଲିବ୍ରେସନ୍ କରୁଛନ୍ତି। କୋଭିଡ଼ ପରେ ତ କିଛି ବି ହେଇନଥିଲା, ସେମାନଙ୍କ ଏଇଟା ଫାଷ୍ଟ ରଜରେ ସେଲିବ୍ରେସନ୍ ହେଉଛି। ଆଉ କ'ଣ କ'ଣ ହେଉଛି ସେଇଟା ମୋ ନଣନ୍ଦଙ୍କଠୁ ବୁଝିବା। ଇଏ ହେଉଛନ୍ତି ମୋ ନଣନ୍ଦ, ମାନେ ମନୁଙ୍କ ମାମୁଁ, ସରି, ପିସି ଝିଅ, ମାନେ ଇଏ ହେଉଛନ୍ତି ମାମୁଁ ପୁଅ। ସେମିତି ଏମିତିରେ ଆମର ଆସିବାରେ ଲେଟ୍ ବି ହେଇଯାଇଛି। ବର୍ଷା ହେଉଥିଲା, ଆମେ ଭାବୁଥିଲୁ କି ନା ଲେଟ୍ ହେଇଯିବ କହିକି ଘରୁ ହିଁ ଲେଟ୍ ବାହାରିଲୁ। ହଁ, ଏମିତିରେ ତ ଡିଲେ ହେଇ ହେଇ ପ୍ରୋଗ୍ରାମ୍ ହେବ, ବଟ୍ ଏମାନଙ୍କ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମକୁ 11ଟାରେ କହିଥିଲେ, ଆମମାନେ ଆସିଲୁ 11:30କୁ। ଆଉ ରଜରେ ଯେମିତି ଆମର ରୁହେ, ଏସବୁ ତ ଖାଇବା ପାଇଁ ବନେଇଛି, ଟିକିଲି, ଚୁଡ଼ି, ଫୁଲମାଳ, ମାନେ ସବୁ ଆସୁ ଆସୁ ସେସବୁ ଲଗାଉଛନ୍ତି। ପୁଣି ପୋଡ଼ ପିଠା ବି ଅଛି ଆଉ ଅଳତା ବି ଲଗା ହେଉଛି ଏଇଠି। ଦିଆର ତ ମସ୍ତି ଚାଲିଛି। ଆସୁ ଆସୁ ବାସ୍ ଝୁଲାରେ ହିଁ ଝୁଲିବ ତାର ସେଇଟା ହିଁ।
ଝୁଲିବୁ? ଆୟା ମଜା ଦିଆ।
ପ୍ରୋଗ୍ରାମ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଜଷ୍ଟ ମାନେ ମୀରା ଆସିକି ପଚାରିଲେ କି ହାଉସି ଖେଳିବ କି, ତ ସେ ଟିକଟ୍ ଆଣିବାକୁ ଯାଇଛନ୍ତି। ଆଣିକି ଦେଲା ପରେ ଆମମାନେ ହାଉସି ବି ଖେଳିବୁ। ଦେଖନ୍ତୁ, ଆସିଗଲା ମୋ ଟିକଟ୍। ଏବେ ଚାଲନ୍ତୁ ଯାଇକି ଦିଆର ବାସ୍ ଅଳତା ଲଗା ଟିକେ ସରିଗଲେ ଯିବା। ଗେମ୍ ଷ୍ଟାର୍ଟ ହେଇନି ତ ସେଥିପାଇଁ ଏଇଠି ଅଛୁ। ସିଏ ଲଗେଇଲା ପରେ ମୁଁ ବି ଲଗେଇଦେବି, ଏକା ସାଙ୍ଗରେ କାମ ସରିଯିବ।
Thank you.
Pitha that is related. Sesa Raja. The last day of Raja festival is also the name of the movie is Chalti Ka Rangan. Okay. This is a new movie.
So, full house, there are five full houses. Okay. Five full houses.
Yes, କହିବେ 2 and 4, 24, 4, 44. Single number, number 3. Lucky for some, 1 and 3, 13. Anybody for corner or house? 9, 19.
Full house ସବୁ କିଛି ସରିଗଲା, ଆମର କାହାର କିଛି ବି ହେଲାନି।
ଦୋଳି ଛାଡୁନି ବିଲକୁଲ ନା। ହଁ, ମୁଁ ଜାଣିଛି, ସ୍ପ୍ରାଇଟ୍ ସହିତ କୋକା କୋଲା ମିଶେଇଛୁ। ଦିଅ ପେନସିଲ ବାପସ କରିବାକୁ ଯାଇଛି ସେଠିକୁ। ଏବେ ଡାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହବ।
100 ବର୍ଷ ଆଗରୁ ତମକୁ ପ୍ରେମ କରୁଥିଲି, ଏବେ ବି କରୁଛି।
Big hand for Ashok Bhaina. Smita's husband. ध्यान दीजिए। ପଖାଳ ଭାତ, ଡାଲମା, बच्चों के लिए सवाल है। ପଖାଳ ଭାତ, ଡାଲମା, ସନ୍ତୁଳା, ଛେନାପୋଡ଼, ଘାଣ୍ଟ, इसमें से कौन सा स्वीट डिश है? छेनापोड़। हमारे बच्चे उड़ीसा के डिशेस के नाम जानते हैं। ये सबके लिए ऐसा कौन सा ड्रेस है जो आप नहीं पहन सकते? अरे, आप तो एकदम मौके में चौका मारे जा रहे हैं।
ଡ୍ରେସ୍।
हिंदी, इंग्लिश और संस्कृत शब्दों का प्रयोग है। संस्कृत, इंग्लिश और हिंदी। Any guesses? Hint? It's related to Gujarat. Okay, मैं बताती हूँ। अहमदाबाद। अहम संस्कृत, English the, and बाद is Hindi. Ahmedabad. Okay, questions that have answers that start from च। हैदराबाद की शान च से शुरू होता है। गुड। हैदराबाद की शान। कोल्हापुर की मशहूर चीज जो बीवियों से भी कभी कभी मिल सकती है। पंडित जी की शोभा। शोभा, पंडित जी की शोभा। क्या जो चीज खाने पीने में इस्तेमाल की जाती है, बट आजकल सब हेल्थ कॉन्शियस हो गए हैं। Correct answer. Okay.
ଆମେ ନେକ୍ସଟ ଟାଇମ୍ର ବହୁତ ସର୍ଟ, ସେଥିପାଇଁ ପ୍ରୋଗ୍ରାମ ଆମେ ଚେଷ୍ଟା କରୁଛୁ ଜଲ୍ଦି ସାରିବା ପାଇଁ। ଆଜି ଆମର ଲେଡିଜଙ୍କର ରଜ ସହିତ ଫାଦର୍ସ ଡେ ବି ଆସୁଛି, ତ ସେଥିପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ କରୁଛୁ, Father's Day cake cutting celebration. Special credit goes to Archana. ଦେଇଛନ୍ତି, ବଟ୍ କଳ୍ପନା ଭାଉଜ। ନା ନା, ଅଲ୍ ନାଇଁ, ଫାଦର ଯିଏ ସବୁଠୁ ବଡ, ମାନେ ଏଜ୍ ରେ ବଡ, ସେ କେହି ଆସିପାରିବେ। Happy Father's Day! Happy Father's Day! Happy Father's Day!
Happy Father's Day.
ହୁଇସିଲଟା ଶୁଭାଯାଉନି।
My children is the best.
ଯିବା ଗୋଟେ କପଲ ଗେମ୍ 14।
କାହିଁକି ଜାଣିପାରୁନାହାନ୍ତି?
Can I repeat the better?
एकदम बढ़िया।
ପାଇଁ ଆମେ ବିନ୍ଦି, ଫୁଲ ଆଉ ଚୁଡ଼ି ଆରେଞ୍ଜ କରିଛୁ। ଗଲାବେଳ ପାଇଁ ସମସ୍ତେ ନେଇକି ଯିବେ। Thank you, thank you so much.
Odia ଲୋକମାନେ ସବୁ ମିଶିଗଲେ ଆମର ଓଡ଼ିଆ ଖାଇବା ତ ଜାଣିଥିବେ, ଦହିବରା, ସାଲାଡ଼, ପାମ୍ପଡ଼, ତା ସହିତ ନନଭେଜ୍ ଆଇଟମ୍। ସଣ୍ଡେ ଥିଲା ଯେହେତୁ ତ ବହୁତ ହି ଆଇଟମ୍ସ ସବୁ ହେଇଥିଲା। ଖାଇବା ତ ମସ୍ତ ଥିଲା। ତା ମଝିରେ ମଝିରେ ଆପଣମାନେ ଦେଖିଥିବେ ବି, ଷ୍ଟାର୍ଟର ବି ଆସିକି ଦେଉଥିଲେ। ତା ସହିତ ପୁରା ଓଡ଼ିଆ ଖାଇବା ଖାଇକି ତ ବହୁତ ହି ବଢ଼ିଆ ଲାଗିଲା। ଏର ରଜ ପାଳନଟା ପୋଡ଼ ପିଠା ଏସବୁ କରିକି ହେଇଯାଇଥିଲା, ବାସ୍ ପାନର ଅଧୁରା ରହିଯାଇଥିଲା। ଏଇଠି ଆମର ପାନ ବି ମାନେ ମିଳିଗଲା। ତ ଖାଇସାରିବା ପରେ ପାନ। ବାସ୍ ଖାଇସାରିଲା ପରେ ଦିଆର ମସ୍ତି ଚାଲିଛି। ତାପରେ ଚାଲନ୍ତୁ ଏବେ ଯିବା, ନଣନ୍ଦଙ୍କ ସହିତ ମୁଁ ମିଶେଇଦେବି ଆପଣମାନଙ୍କୁ।
ଭାବୁଛି ମାନେ ରଜର କିଛି ହଉଥିବ ତାହେଲେ ଆସିବୁ।
ଫାର୍ଷ୍ଟ ଟାଇମ୍ ହେଲା, ରଜ ପାଇଁ କେବେ ହୁଏନି, ଏଇଟା ଫାର୍ଷ୍ଟ ଟାଇମ୍ ଆରେଞ୍ଜ କରୁଛି।
ଇଏ ହେଉଛନ୍ତି ମନୁଙ୍କ ଭଉଣୀ, ମାନେ ପିସି ନାନୀଙ୍କ ଝିଅ। ଆଉ ତାଙ୍କେ ଏଇଠୁ ଡାକିଲେ ତ ଆମେ ଜାଣିଲୁ କିଛି ଥାନାରେ ଏଇଠି ହଉଛି ରଜ ବି। ଆଉ କ'ଣ କ'ଣ ସେଲିବ୍ରେସନ କର? ଆଉ କ'ଣ କ'ଣ ସେଲିବ୍ରେସନ?
ରଜ ସେଲିବ୍ରେସନ ହୁଏ, ସରସ୍ୱତୀ ପୂଜା ସେଲିବ୍ରେସନ ହୁଏ, କୁମାର ପୂର୍ଣ୍ଣିମା ହୁଏ।
ହଁ, ତ ସବୁ ତ ସେଥିଲାଗି ଆସିଲୁ। ମାନେ ରଜର 2-4 ଦିନ ପରେ, ଯେମିତିକି ଅଫିସ ଛୁଟି ଥିଲା, ସମସ୍ତଙ୍କର ଥିଲା, ସଣ୍ଡେରେ ଆଜି ସେଲିବ୍ରେସନ ହେଉଛି, ସେଥିଲାଗି ଫାଦର୍ସ ଡେ ବି ହେଉଛି। ବାସ୍ ସରିଗଲା ବର୍ତ୍ତମାନ। ତ ଲାଷ୍ଟ ଏସବୁ ଚୁଡ଼ି, ଟିକଲି ଏଇଟା ଆଣିଥିଲି ଆଉ ଲଗେଇଛି, ଫୁଲ ବି ଲଗେଇଛୁ। ଆସୁ ଆସୁ ତ ସେସବୁ କିଛି ଥିଲା। ପୁଣି ସେ ମୀରା ବି ଖାଇବାକୁ ବସିଛନ୍ତି, ମାନେ ତାଙ୍କ ଲାଷ୍ଟରେ ଯେହେତୁ ସେ ଅର୍ଗାନାଇଜ ମାନେ ସବୁ ହ୍ୟାଣ୍ଡେଲ୍ କରୁଥିଲେ, ସେମାନେ ଲାଷ୍ଟରେ ଖାଇବେ ସମସ୍ତେ ଖାଇସାରିଲା ପରେ। ଆମମାନେ ଏବେ ବାହାରିକି ଯାଉଛୁ। ମନୁ ଆଉ ଦିଆ ଯାଇଛନ୍ତି କାର୍ ଏବେ ଆଣିବା ପାଇଁ। ଆସିବାର ଆମର ଏଇଟା ସେକେଣ୍ଡ ଟାଇମ୍। ଆଉ ଜଣଙ୍କ ବର୍ଥଡେ ହେଇଥିଲା, ଏଇଠୁ ଆମେ ଆସିଥିଲୁ। ତାପରେ ରଜ ଏଇଠୁ ହେଲା, ମାନେ ସେ କହିଲେ ତ ଏଇଠୁ ଏବେ ଆସିଛୁ। ତୋ ପାଇଁ ଏଇଟା
ये क्या है? पन्ना। पन्ना, पान।
ଆଚ୍ଛା, ସେ ମୁଁ ରଜ ପାନ ଖାଇଥିଲି, ଏମାନଙ୍କର ଆମର ବାକି ଥିଲା ରଜର ପାନଟା ନେଇକି ଦିଆ ଖାଇନଥିଲେ, ହେଇଗଲା।
ଆମେମାନେ ଚାଲିଲୁ ଏବେ ଘରକୁ। ଘରକୁ ଗଲା ପରେ ଦେଖିବେ, ମାନେ ମୁଁ ଗୋଟେ କେକ୍ଟେ ଆକ୍ଚୁଆଲି କରିକି ରଖିଛି, କାଲି ରାତିରେ କାଟିବାକୁ ଗଲା ବେଳକୁ ଟିକେ ମିସମ୍ୟାଚ୍ ମାନେ ଟାଇମିଂର ହେଇଗଲା, ତ ସେଥିପାଇଁ ଏବେ ଗଲେ ଫାଦର୍ସ ଡେଟା ସେଲିବ୍ରେସନ୍ ହେବ। ସେ ବି ମୁଁ ଅଧା ବନେଇକି ରଖିଛି କେକ୍ଟା, ଯେଉଁଟାକି ମାନେ ଗଲେ ଟିକେ ଆଇସିଂ ବଗେରା କରିବାର ଅଛି। ତ ସେଇଟା ହଁ ଘରକୁ ଗଲେ ଖାଇବା, ଓକେ।
କଣ କହିବ ମାନେ? ରଜର ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ସେଇଠୁ ଆମେ ଆସିଲୁ। ଆଉ କାଲି ମୁଁ ଆକ୍ଚୁଆଲି ବନେଇଥିଲି କେକ୍ଟା ବି। ଆଉ ତାପରେ ସେଇଠି ମନୁ ଗୋଟେ ସାଙ୍ଗ ଡାକିଥିଲେ ଖାଇବା, ମାନେ ସେଇଠୁ ଯାଇଥିଲୁ। ତ ଆଉ ଆସିକିନା ମାନେ କାଟିଗଲେ, ଟାୟାର୍ଡ଼ ହେଇକି ଶୋଇପଡ଼ିଲେ, ତ କାଟିନଥିଲୁ। ପୁଣି ଏବେ ଆମର ବାକି ବି ଥିଲା, କିନ୍ତୁ ମାନେ କ୍ଲିୟରଲି ତାକୁ ବନେଇ ନଥିଲି, ୱିପିଂ କ୍ରିମ୍ ବଗେରା ଦେଇନଥିଲି, ହେଲେ ଟାଇମ୍ ଲାଗୁଛି ହେଲା। ତେବେ ଆସିକିନା ଇଏ ଯାଇଥିଲେ, ଗାଡ଼ିର କିଛି କାମ ଥିଲା, ତ ସେଇଠି କାମ କରିକି ଆସିଲା ଭିତରେ ଦିଆ ବି ଶୋଇଥିଲା, ମୁଁ ସେଇଟା ବନେଇ ଦେଇଛି। ଆଉ ଏବେ ଯାଇକି ବାସ୍ କେକ୍ କାଟିବେ। ଆଉ କ'ଣ, କେକ୍ଟା କେମିତି ଲାଗିଲା କହିବେ।
ଖରାଦିନ ତ ଭାବିଲି ଡିଫରେଣ୍ଟ ଥିମ୍ର କେକ୍ ଗୋଟେ ବନେଇବି।
2 ସ୍ପୁନ୍ ମୁଁ ବଟର୍ ନେଇଛି ଆଉ 2 ସ୍ପୁନ୍ ମୁଁ ଅଏଲ୍ ନେବି। ୟାକୁ ଭଲ ଭାବେ ମିକ୍ସ କରିନେବା, ପୁରା ମାସ୍ ଯେମିତି ହେଇଯିବ। ଏଇ ଫ୍ରିଜ୍ରେ ଥିଲା ତ ଟିକେ ହାର୍ଡ଼ ଅଛି। 2/3 କପ୍ କ୍ଷୀର ନେବେ, ତାଥିରେ ଆମେ ଲେମ୍ବୁ ଟିକେ ଚିପୁଡ଼ିବା, ନହେଲେ ଭିନେଗାର ଅଛି ଯଦି ଭିନେଗାର ବି ଆପଣ ଦେଇଦେବେ। 1 ଟେବୁଲ୍ ସ୍ପୁନ୍ ଆମେ ଭିନେଗାର ଏଇଠି ପକାଇଦେବା। ତାପରେ କିଛି ସମୟ ଛାଡ଼ିଦେବା, ତାକି ଏଇଟା ଫାଟିଯିବ କ୍ଷୀରଟା। ବଟର୍ ଆଉ ତେଲଟା ପୁରା ମେଲ୍ଟ ହେଇଗଲାଣି। ମୁଁ ଗୋଟେ ଅଧା 1/4 କପ୍ ନେଇଥିଲି ଚିନି ଗୁଣ୍ଡ, ତାକୁ ପୁଣି ପକାଇକିନା ପୁରା ମିକ୍ସ କରିଦେବା। ଯେମିତି ଗୋଟେ ପୁରା ଭଲ ଭାବେ ମିକ୍ସ ହେବ ଏଇଟା, ସେମିତି ପୁରା ମିକ୍ସ କରିବା ଭଲ ଭାବେ। ମୁଁ ଏଠି କିଛି ଏସେନ୍ସ ନେଇଯାଇଛି, ଯେଉଁଟାକି ମୁଁ ଆଇସ୍କ୍ରିମ୍ର କିଛି ବନେଇବି, ତାକି ଆଇସ୍କ୍ରିମ୍ ଫ୍ରୁଟ୍ ଫ୍ଲେଭର୍ ଆସିବା ଦରକାର। ତ ସେଥିରେ ଆମେ 1 ସ୍ପୁନ୍ ୟାକୁ ବି ଭଲ ଭାବେ ମିକ୍ସ କରିଦେବା। କଣ୍ଡେନ୍ସ ମିଲ୍କ ମୁଁ ଏଠି ଅଧା କପ୍ ନେଇଛି ମେଜରମେଣ୍ଟ କପ୍ରେ। ଏଇଟା ସବୁ ମିଶେଇକିନା ଭଲ ଭାବେ ମିକ୍ସ କରିଦେବା ଏଇଟାକୁ। ମୁଁ ସେ ମିକ୍ସ ଗୁଡ଼ାକୁ ଗୋଟେ ବଡ଼ ପାତ୍ରକୁ ନେଇକି ପଳେଇ ଆସିଛି ଏବେ, ତାକି ଆମକୁ ସବୁ ମିକ୍ସ କରିବାରେ ଇଜି ହେବ। 1 କପ୍ ଫ୍ଲୋର୍ ନେଇଛି ମୁଁ ଏଇଠି ମଇଦା। ତାକୁ ଆସ୍ତେ ଆସ୍ତେ ମିକ୍ସ କରିବା। ଆମେ ମିକ୍ସ କରି ରଖିଥିବା କ୍ଷୀରକୁ ଭିନେଗାର ସହିତ ତାକୁ ବି ଟିକେ ଟିକେ ହାଲକା ହାଲକା ପକେଇବା, ମିଶିବ, ସେ ଇଜି ହେବ ମିଶିବା ପାଇଁ।
ଆଉ ଟିକେ ମିକ୍ସ ମିକ୍ସ କରିବ ତ ମିଠା ଲାଗିବ ପନିକି।
ହଁ କି? ଆଚ୍ଛା, ଆମେ ଜାଣିନଥିଲୁ।
ତ ଭଲ ଲାଗିବ।
ଭଲ ଲାଗିବ କି? ଆଚ୍ଛା, ଆମେ ଜାଣିନୁ ଆଉ। ମିକ୍ସ ମିକ୍ସ ହେଉଛି। ଲାଷ୍ଟରେ ଆପଣ ଯେତେବେଳେ ମିକ୍ସ କରୁଛନ୍ତି ମଇଦାଟା ଲାଷ୍ଟ ଥର, ସେତେବେଳେ ଆପଣ କିଛି ନେଇଯିବେ। ଗୋଟେ ସ୍ପୁନ୍ ହେଉଛି ଆମର, ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ପକାଇବେ, ଅଧା ସ୍ପୁନ୍ ବେକିଂ ସୋଡ଼ା ପକାଇବେ। ପୁଣି ଆମେ ଯେମିତି କ୍ଷୀରର ମିକ୍ସଟା ପକାଉ, ସେମିତି ପକାଇକି ସବୁଗୁଡ଼ା ମିକ୍ସ। ବାସ୍, ଆମର ବ୍ୟାଟରଟା ବନିକି ରେଡ଼ି ହେଇଯାଇଛି। କନସିଷ୍ଟେନ୍ସି ତାର ଏମିତି ରହିବା ଦରକାର।
ଏତେ ଖଟା ହେଇଗଲା।
ନେଇଯାଇଛି, ତା ଦେହରେ କିଛି ଅଏଲ୍ ସ୍ପ୍ରେଡ୍ ବର୍ତ୍ତମାନ କରିଦେଇଛି। ତାପରେ ମୁଁ କିଛି ଫ୍ଲୋର୍ ନେଉଛି ଏଠି, ତାକୁ ପୁଣି ସ୍ପ୍ରେଡ୍ କରିଦେବି। ମୋର ପ୍ରସ୍ତୁତ ହେଇଥିବା ବ୍ୟାଟରଟିକୁ ଏବେ ପକାଇଦେବା ମୋଲ୍ଡରେ। ପୂର୍ବରୁ ଆମେ ଟିକେ ଟ୍ୟାପ୍ କରିନେବା, ତାହେଲେ ଯାହା ବି ଏୟାର ବବଲ୍ସ ଥିବ ସେଗୁଡ଼ା ପଳେଇବ। ଏକୁ ଆମେ 180 ଡିଗ୍ରୀରେ 40ରୁ 45 ମିନିଟ୍ ଯାଏଁ ବସେଇବା।
ପଡ଼ିଗଲେ ତମେ ଯେତେବେଳେ ଓ ଏତେ ଜୋରେ କରିକି ପଡ଼ିଗଲେ ତାପରେ
ମଝିରେ ବି କାଢ଼ିକିନା ଦେଖିବେ, ଯଦି ହେଇଯାଇଛି ତ ଭଲ କଥା। ଗପୁ ଗପୁ ସେପଟେ ମାନେ ଦେଖିନୁ ବି ମଝିରେ ଆସିକି। ଏବେ ତ ହେଇଗଲାଣି, ଅଧଘଣ୍ଟା ପଳେଇଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛି। ମୁଁ ବନ୍ଦ କରେ ୟାକୁ। ବଢ଼ିଆ ବନିଯାଇଛି। ତ ୟାକୁ ଏବେ ବାସ୍ ମୁଁ ବନ୍ଦ କରିଦେବି। ପୁଣି ପରେ ଥଣ୍ଡା ହେଇସାରୁ ତାକୁ ଆଉ କ'ଣ ୟାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଦେଖନ୍ତୁ, କେକ୍ଟା ଏବେ ଆମର ଏମିତି ହେଇଛି। ଆକ୍ଚୁଆଲି ଆଉ ଟିକେ ଜଲ୍ଦି ଦେଖିକି କାଟିଥିଲେ ବି ହେଇଥାନ୍ତା। କେକ୍ଟା ତ ଆମର ପୁରା ବନି ଯାଇଥିଲା। ଦିଆ ଆମର କାଢ଼ି କାଢ଼ିକିନା ବନେଇଛି। ଏମିତିରେ ମୋତେ ବି ଲେବଲ୍ ବନେଇବାର ଥିଲା, ତ ଏଇଟା ପୁରା ମୁଁ କାଟିକିନା ଲେବଲ୍ ବି ବନେଇ ଦେଇଛି। ଏଇଟା ବି କାମରେ ଆସିବ, ମୁଁ ଦେଖିବି ଆଗକୁ। ଦେଖନ୍ତୁ, ଏଇଠି ମୁଁ କିଛି ୱିପିଂ କ୍ରିମ୍ ନେଇଛି, ୟାକୁ ବାସ୍ ଉପରେ ହିଁ ଦେବି। ଆଉ ସୁଗର ସିରପ୍ ଦେଇଦେଇଛି ମୁଁ ୟାଥିରେ। ବାସ୍ ୟାକୁ ଏମିତି ଲେୟର୍ ହିଁ ଦେବି ଉପରେ ଖାଲି। ୟାକୁ ସବୁ କ୍ରମ୍ବଲ୍ କରିଦେବା, ଯେଉଁ ଆମେ ପାର୍ଟଟା ଉପରୁ କାଟିକି ସେପ୍ ଆସିବା ପାଇଁ ନେଇଥିଲୁ। ମୁଁ ଏଠି ଏଇ ଚକୋଲେଟ୍ଟିକୁ ୟୁଜ୍ କରିଛି। ୟାକୁ ମେଲ୍ଟ କରିକି ଏଥିରେ ବାଇଣ୍ଡିଂ କରିକି ତାଥିରେ ବଲ୍ ବନେଇଦେବା। ମୁଁ ମେଲ୍ଟେଡ୍ ଚକୋଲେଟ୍ କିଛି ଏଥିରେ ପକାଇ ନେଉଛି, ତାକି ଏଇଟା ବାଇଣ୍ଡିଂ ହେବା ପାଇଁ ଇଜି ହେବ। ଯେମିତି ଗୋଟେ ବଲ୍ ଟାଇପ୍ର ହେବା ଦରକାର ଆମକୁ। ଦେଖନ୍ତୁ, ଏମିତି ଗୋଟେ ଛୋଟିଆ ବଲ୍ ବନିଯାଇଛି। ମୁଁ ଫ୍ରିଜ୍ରେ ସେଟ୍ ହେବାକୁ କେକ୍ଟାକୁ ରଖିଥିଲି। ଏବେ ନେଇକି ଆସିଛି ଗୋଟେ କୋନ୍ ଆଇସ୍କ୍ରିମ୍ର। ତ ୟାକୁ ୟା ଉପରେ ଏମିତି ଆପଣ ଯେମିତି ସଜେଇବାକୁ ଚାହିଁବେ ସେମିତି ରଖ। ମୁଁ ଆଇସ୍କ୍ରିମ୍ର କୋନ୍ଟିକୁ ବନେଇଥିବା ଯେଉଁ କେକ୍ର କ୍ରମ୍ ଗୁଡ଼ାକର ଯେଉଁ ବନେଇଥିଲି, ଆଉ ତା ଉପରେ ଟିକେ ମାନେ ସୁନ୍ଦର ଦେଖାଯିବା ପାଇଁ ଚକୋଲେଟ୍ ଟିକେ ଦେଇଦେବି। ଫାଇନାଲି ଆମ କେକ୍ଟି ବନିଯାଇଛି। ଦେଖନ୍ତୁ, ଟିକେ ଚକୋଲେଟ୍ରେ ନାଁଟା ଲେଖିଦେଇଛି। ଚାଲିଛି ବାପା ଝିଅଙ୍କର ସେଲ୍ଫି କୁଲଫି। ଦିଆ କ'ଣ ଦେଇନି ରେ ଡାଡାକୁ? କ'ଣ ଅନା ହେଇଥିଲା ଡାଡା ପାଇଁ? ଦେଖି, ଏଇଟା ନାଇଁ, ଆଉ କ'ଣ ଆଣିଥିଲ? ହଁ, ତ ଦେଇଦିଅ ଡାଡାକୁ ନେଇକି।
Dada, for you.
Thank you.
You're welcome.
କିଛି କଥା।
Happy Father's Day, Dada.
Thank you.
ମୁଣ୍ଡୁ ମୁଣ୍ଡୁ।
Smile. Yes, smile. Smile.
Happy Father's Day, Dada.
Thank you, Gugu.
ଆଜି ତମ କେକ୍ କାଟିବା।
ମୋ କେକ୍ କାଟିବା?
ଏଟା yummy. Ice cream ବାଜିଛି।
Yummy cake.
ମଜି green ଦରକାର, green cake.
Green ଦରକାର।
Happy Father's Day, Dada.
Thank you, Gugu.
Happy birthday.
Birthday तो खत्म हो गया दिया। Fathers Day.
Ah.
ତମେ ଟିକେ କହିଦିଅ ଡାଡାକୁ।
ହଁ, ସେ ଧରି ମୁଁ ପଛରେ ଏମିତି ଧରିକି, ହଁ। କହିଦିଅ।
Happy Father's Day, Dada.
Thank you.
ଏଇଟା ଥିଲା ମୋ ଆଇସ୍କ୍ରିମ୍ ଟପିଂ କେକ୍। କେମିତି ଲାଗିଲା ମୋ ରେସିପି କହିବେ। ଏସବୁ ସରିକି ଆମମାନେ ଏବେ ପଳେଇ ଆସିଛୁ। ଘର ପାଖରେ ଗୋଟେ ବର୍ଗର କିଙ୍ଗ ନୂଆଟା ଖୋଲିଛି। ଦିଆକୁ ଏ କ୍ୟାପ୍ଟା ବି ବହୁତ ପସନ୍ଦ ପଳେଇ ଆସିଯାଇଛି, ତ ସେଇଟାକୁ ଧରିକିନା ସେ ଚଲେଇଛି ତାର ମସ୍ତି। ଆଉ ସୋସାଇଟିର ବି କିଛି ପିଲାମାନେ ଆସିଛନ୍ତି। ଆମମାନଙ୍କ ଖାଇବା ସରୁ ସରୁ ସେମାନଙ୍କ ସହିତ ତାର ଦେଖା ହେଇଗଲା। ତ ତାପରେ ଚାଲିଛି ତାର ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡସ୍ ଆସିଗଲେ କରିକି।
जोर से। नया खुला है ना? क्या सेलिब्रेशन किए? हाँ, क्या?
और ये दादा गिफ्ट है।
ये डाडा का गिफ्ट है?
हाँ, और हम ये बैलून बना।
ଆଜିକା ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ମିଶିବା ଆମେ ନେକ୍ସଟ ବ୍ଲଗ୍ରେ। Till then, bye, thank you for watching.